ଏକ ବୈଠକ ହେଇଥିଲା। ସେଇ ବୈଠକର ପୂର୍ଣ୍ଣାଙ୍ଗ ଯାହା ବାହାରିଥିଲା, ଆଜି ହିଁ ଯେମିତି ରଥକୁ ସିଂହଦ୍ୱାର ପାଖକୁ ନେଇକି ଯିବାକୁ ପଡ଼ିବ, ନହେଲେ କାଲି ହେଲା ସୁନାବେଶ। ତ ସୁନାବେଶରେ ଆପଣମାନେ ଜାଣିଛନ୍ତି ଯେ ରଥଯାତ୍ରାଠୁ ବହୁତ ଅଧିକ ଲୋକ ହୁଅନ୍ତି। ତ ବର୍ଷକରେ ସେ ଗୋଟିଏ ବାହାରେ ମହାପ୍ରଭୁଙ୍କୁ ସୁନାର ସିଙ୍ଗାରରେ ଭକ୍ତମାନେ ଦର୍ଶନ କରନ୍ତି।
ଆଜି ବାହୁଡ଼ା ଯାତ୍ରା, ସମସ୍ତଙ୍କ ମନରେ ବହୁତ ଖୁସି, ବହୁତ ଆନନ୍ଦ। ହଜାର ହଜାର ଭକ୍ତ ଆଜ୍ଞା ଶ୍ରୀକ୍ଷେତ୍ରରେ ଗହଳି ଲଗାଇଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ହାତ ଆଜ୍ଞା ଅପେକ୍ଷା କରିଛି ରଥ ଟାଣିବାକୁ, ସେଇ କାଳିଆର ରଥ। ଆମ ସାଙ୍ଗରେ ଅଛନ୍ତି ଜଣେ ବରିଷ୍ଠ ସେବାୟତ। ଚାଲନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କିଛି କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ସେ କିଛି କହିବେ କ'ଣ ରହିଛି ବାହୁଡ଼ା ଯାତ୍ରାର ମାହାତ୍ମ୍ୟ। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ମନ୍ଦିରର ଛାମୁଖୁଣ୍ଟିଆ ସେବାୟତ, ଜଗନ୍ନାଥଙ୍କର ଅଙ୍ଗରକ୍ଷକ ଶ୍ରୀ ଶମ୍ଭୁନାଥ ଖୁଣ୍ଟିଆ। ଆଜି ପବିତ୍ର ବାହୁଡ଼ା ଯାତ୍ରା, ଯେଉଁଟା ମାନେ ରଥଯାତ୍ରାର ଏଇଟା ଅନ୍ତିମ ପର୍ଯ୍ୟାୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଛନ୍ତି, ମୋ ପଛରେ ଅଛି ତିନି ରଥ, ସତେ ଯେମିତି ସେ ଅପେକ୍ଷା କରି ରହିଛି ମହାପ୍ରଭୁ କେତେବେଳେ ଆସିବେ ଆଉ କେତେବେଳେ ରଥ ଗଡ଼ି ଚାଲିବ। କାରଣ ଆଜି ଦେଖନ୍ତୁ, ମାନେ ଯେମିତି ରଥଯାତ୍ରା ପରଦିନ ରଥ ଅଟକି ଯାଇଥିଲା ବର୍ଷା ଯୋଗୁଁ, କିନ୍ତୁ ଆଜି ସେ ବର୍ଷା ହେଉ କି ଖରା ହେଉ କି ବିଜୁଳି ମାରୁ, ଯାହା ବି ହେଉନା କାହିଁକି, ଆଜି ଯେକୌଣସି ପ୍ରକାରରେ ଆଜି ପ୍ରଶାସନ ଏବଂ ସେବାୟତମାନଙ୍କର ଯେଉଁ ମିଳିତ ଉଦ୍ୟମରେ ଏକ ବୈଠକ ହେଇଥିଲା, ସେଇ ବୈଠକର ପୂର୍ଣ୍ଣାଙ୍ଗ ଯାହା ବାହାରିଥିଲା, ଆଜି ହିଁ ଯେମିତି ରଥକୁ ସିଂହଦ୍ୱାର ପାଖକୁ ନେଇକି ଯିବାକୁ ପଡ଼ିବ, ନହେଲେ କାଲି ହେଲା ସୁନାବେଶ। ତ ସୁନାବେଶରେ ଆପଣମାନେ ଜାଣିଛନ୍ତି ଯେ ରଥଯାତ୍ରାଠୁ ବହୁତ ଅଧିକ ଲୋକ ହୁଅନ୍ତି। ତ ବର୍ଷକରେ ସେ ଗୋଟିଏ ବାହାରେ ମହାପ୍ରଭୁଙ୍କୁ ସୁନାର ସିଙ୍ଗାରରେ ଭକ୍ତମାନେ ଦର୍ଶନ କରନ୍ତି। ଆଉ ଏ କ୍ଷେତ୍ର ତ ହେଉଛି, ଆପଣମାନେ ଯେମିତି ଜାଣିଛନ୍ତି, ଭକ୍ତ ଆଉ ଭଗବାନଙ୍କର ମିଳନର ଏଇଟା କ୍ଷେତ୍ର। ସେଇ ଯେ ମିଳନ ପାଇଁ ଯେ ମହାପ୍ରଭୁ ଲକ୍ଷ୍ମୀକି ଛାଡ଼ି ନିଜ ଭାଇ ଭଉଣୀକି ଧରି ଏ ଘୋଷଯାତ୍ରାରେ ଆସିଥିଲେ, ସେ କେଉଁଠି ନା କେଉଁଠି ମହାଲକ୍ଷ୍ମୀଙ୍କ ମନରେ ଗୋଟିଏ କ୍ଷୋଭ ରହିଥିଲା ଯେ ମହାପ୍ରଭୁ ମୋତେ ଗୁପ୍ତ ଗୁଣ୍ଡିଚାରେ ନେଉଛନ୍ତି, ସବୁ ଏଥିରେ ହୋଲିରେ ନେଉଛନ୍ତି, ସବୁ ପର୍ବପର୍ବାଣି ନେଉଛନ୍ତି, କିନ୍ତୁ ଯେତେବେଳେ ନବଦିନାଥଙ୍କ ଯାତ୍ରା ନିଜ ଘରକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଲକ୍ଷ୍ମୀକି ନେଉନାହାନ୍ତି ସାଙ୍ଗରେ, ନିଜ ଭଉଣୀକି ନେଇଯାଉଛନ୍ତି। ତ ନିଜ ଜନ୍ମ ବେଦୀକି ଯେତେବେଳେ ଯାଉଛନ୍ତି, ସେ ଲକ୍ଷ୍ମୀକି ନେଉନାହାନ୍ତି, ନିଜ ଭାଇକି ନେଇକି ସାଙ୍ଗରେ ଯାଉଛନ୍ତି। ତ ଯେତେବେଳେ ହେରା ପଞ୍ଚମୀ ହେଇଥିଲା, ଆପଣମାନେ ତ ଜାଣିଥିବେ କି ନାହିଁ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସ୍ପଷ୍ଟ କରୁଛି। ଯେତେବେଳେ ହେରା ପଞ୍ଚମୀ ହେଇଥିଲା, ସେତେବେଳେ ବିମଳା ଗୋଟେ ମୋହଚୂର୍ଣ୍ଣ ଲକ୍ଷ୍ମୀକି ଦିଅନ୍ତି। ଯେଉଁ ମୋହଚୂର୍ଣ୍ଣଟି ଲକ୍ଷ୍ମୀ ଜଗନ୍ନାଥଙ୍କ ଉପରେ ପକାଇଲା ବେଳେ ତାଙ୍କର ମୋହଭଙ୍ଗ ହୁଏ। ସେ ଯେଉଁ ଜନ୍ମ ମାଟି, ଯେଉଁ ମାଆର ମାନେ ମାଆର ହାତ ପରସା ଖାଇବାର ଯେଉଁ ଲାଳସା, ତ ସେଇଟା ସିଏ ଭୁଲିକିରି ତାଙ୍କର ମୋହଭଙ୍ଗ ହୁଏ। ଆଉ ଶ୍ରୀମନ୍ଦିର କଥା ମନେ ପଡ଼େ, ସେଇ ରତ୍ନବେଦୀ କଥା ମନେ ପଡ଼େ, ସେଇ ଗମ୍ଭୀରା କଥା ମନେ ପଡ଼େ, ସେଇ କୋଇଲି ବୈକୁଣ୍ଠ ମନେ ପଡ଼େ। ତ ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ବର୍ତ୍ତମାନ ସମୟର ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ମୋର ସାକ୍ଷାତକାରଟି ଦେଲି, ଆପଣମାନଙ୍କୁ ନିଶ୍ଚୟ ଏଇଟା ଭଲ ଲାଗିବ। ଆଉ ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ବହୁତ ସଂଖ୍ୟାରେ ସୁନାବେଶକୁ ଆସନ୍ତୁ ବୋଲି ମୁଁ ଡାକରା ଦେବି, ନିମନ୍ତ୍ରଣ କରିବି।
ଲକ୍ଷ୍ମୀ ଯେତେବେଳେ ଜଗନ୍ନାଥଙ୍କର ରଥଟି ଆସିକି ଭାଙ୍ଗନ୍ତି, ଆପଣ ଦେଖିବେ ଯେ ଜଗନ୍ନାଥଙ୍କୁ ନେଇକି ଆମ ଓଡ଼ିଆ ସଂସ୍କୃତି ହେଇଛି। କାହିଁକିନା ଓଡ଼ିଆ ଘରେ ବି ଦେଖିବେ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି କଳହ ହୁଏ, ସେତେବେଳେ ଏଇଭଳି ସ୍ଥିତି କିଛି ଉପୁଜେ। ତ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏଠି ମା ଲକ୍ଷ୍ମୀ ଆଉ ଜଗନ୍ନାଥ ଆମ ଓଡ଼ିଆ ସଂସ୍କୃତିକୁ ବା ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି? ଏଇ ରଥ ଭାଙ୍ଗିକି, ଅଳି କରିକି, ଅଭିମାନ କରିକି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଯଥା ଦେହି ତଥା ଦେବ, ଯାହା ମଣିଷ ତାହା ମାନବୀୟ ଲୀଳା, ଏଇଟା ମହାପ୍ରଭୁଙ୍କର କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ ମହାଲକ୍ଷ୍ମୀକି ଘରେ ଛାଡ଼ିକିରି କୌଣସି ଯାତ୍ରାରେ ଯେମିତି ଆମେ ଆସିବା, ମନେକରେ ଆମେ ମୋ ଭାଇ ମୋ ଭଉଣୀକୁ ଧରିକିରି, ମୋ ସ୍ତ୍ରୀକୁ ଘରେ ଛାଡ଼ିକିରି ଯେତେବେଳେ ମୁଁ ଗୋଟେ ଯାତ୍ରାରେ ଯାଏ, ଆଉ ସେ ଯାତ୍ରାରେ ଆପଣମାନେ ଦେଖିଥିବେ, ଜଗନ୍ନାଥଙ୍କୁ ଛୁଇଁଲେ ସିଏ ମହାସ୍ନାନରେ ଗାଧାନ୍ତି, କିନ୍ତୁ ଏଇ ଯାତ୍ରାରେ ଭକ୍ତ ତାକୁ ଛୁଇଁ ପକାଏ, ମାନେ ଭକ୍ତ ତାକୁ ଆଲିଙ୍ଗନ କରେ। ତ ଏଇସବୁ ଦେଖିକିରି ଲକ୍ଷ୍ମୀଙ୍କ ମନରେ ନିଶ୍ଚୟ ଦୁଃଖ ପ୍ରକାଶ ହେଇଥିବ। ଆଉ ମୁଁ ତ ମହାଲକ୍ଷ୍ମୀକି କେବେ କହିବିନି ଈର୍ଷା ହୁଏ ବୋଲି, କାରଣ ସେ ସାଗର ତନୟା, ମାନେ ତାଙ୍କର ଈର୍ଷା କରିବାର କୌଣସି ନାହିଁ।
ଈର୍ଷା ହୁଏ ସ୍ତ୍ରୀ ମନରେ।
ସିଏ ଏପରି ହଜାରଟା ଶ୍ରୀମନ୍ଦିର ବି ଗୋଟେ ରାତିରେ ଚାହିଁଲେ ତିଆରି କରିପାରିବେ।
କାରଣ ଆପଣମାନେ ଅଭିମାନୀ ମୁଁ କହିବିନି, ଏଇଟା ଗୋଟେ ପ୍ରତ୍ୟେକ ସ୍ତ୍ରୀର କାମ। ଯେମିତି ଆପଣମାନଙ୍କ ଘରେ ଯେମିତି ସ୍ତ୍ରୀମାନେ ଆପଣ ତାଙ୍କୁ ନ ନେଇକି ଆପଣ ଯାଉଛନ୍ତି, ଯେମିତି ପଛରେ ଆସିଲେ ଯାହା କହୁଛନ୍ତି, ଇଏ ତ ରଥ ଭାଙ୍ଗିଥିଲେ, ଆପଣଙ୍କର କ'ଣ କିଏ ଲୋକ ପରା ବାଇକ୍ର ପଛ ସିଟ୍ଟା କାଟି ଦେଉଛନ୍ତି କାଳେ ଆଉ କିଏ ବସିବ ବୋଲି। ତ ଏଇ ତ ରଥ ଭାଙ୍ଗିଦେଲେ, ରଥଟା ଭାଙ୍ଗିବାଟା ଗୋଟେ ମାନେ ପ୍ରତୀକାତ୍ମକ କଥା। ତାପରେ ମହାପ୍ରଭୁ କ'ଣ କରୁଛନ୍ତି? ମହାପ୍ରଭୁ ପୁଣି ଯାଉଛନ୍ତି ତାଙ୍କୁ ମନେଇବା ପାଇଁ, ରସଗୋଲା ନେଇକି ଯାଉଛନ୍ତି। ତ ରସଗୋଲା ସେଠି ଗର୍ଭଗୃହରେ ଭୋଗ ହେଉଛି। ସେ ପଚାରୁଛନ୍ତି ମହାଲକ୍ଷ୍ମୀ, ଯେତେବେଳେ ସିଂହ ଦ୍ୱାରରେ ଯେତେବେଳେ ନନ୍ଦିଘୋଷ ରଥ ପହଞ୍ଚିଯାଏ, ସେତେବେଳେ ଆପଣମାନେ କେହି ଜାଣିନଥିବେ, ମହାଲକ୍ଷ୍ମୀ ସେଠି ଯାଇ ଲୁଚି ଲୁଚି ଦେଖନ୍ତି। ସେଇଠି ତାକୁ ଚାହାଣୀ ମଣ୍ଡପ କୁହାଯାଏ। ସେ ଚାହାଣୀ ମଣ୍ଡପରେ ଚାହିଁକିରି ଆସନ୍ତି ଯେ ଇଏ ମୋ ସ୍ୱାମୀ ଆସିଗଲେ। ସେ ଯାଇକି ତାପରେ ଦ୍ୱାର ପକାଇ ଦିଅନ୍ତି। ସେଇଠି ଗୋଟେ ଦେବଦାସୀ ଭିତର ଗାଆଣୀ ତାଙ୍କର ସେଠି ଥାଏ। ବର୍ତ୍ତମାନ ତ ଦେବଦାସୀ ପରମ୍ପରା ବର୍ତ୍ତମାନ ଲୋପ ହେବାକୁ ବସିଲେଣି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ ଯେଉଁ ଦେବଦାସୀ ପ୍ରଥାଟା ଯେହେତୁ ପ୍ରତ୍ୟେକ ରୀତିନୀତି ଆଉ ପର୍ବପର୍ବାଣୀର ବିଶେଷ କାର୍ଯ୍ୟରେ ଦେବଦାସୀଙ୍କର କାମ ରହୁଛି, ତେଣୁକରି ଦେବଦାସୀ ପ୍ରଥାକୁ ପୁନଃ ପ୍ରଚଳନ କଲେ କୌଣସି ଏକୁ ନାହିଁ। କାରଣ ସବୁ ବଦଳୁଥିବା ଯୁଗରେ ସବୁ ପରିବର୍ତ୍ତନଶୀଳ, କିନ୍ତୁ ଦେବଦାସୀ 200 ବର୍ଷର ଗୋଟେ ସେବା ବର୍ତ୍ତମାନ ସେଇଟା ବନ୍ଦ ହେବାକୁ ଯାଇଛି। ତ
ତା ଉପରେ କ'ଣ କହିବେ, ମାନେ କ'ଣ ପ୍ରଶାସନକୁ ଆପଣ ସରକାରଙ୍କୁ କ'ଣ ରହିବ ବାର୍ତ୍ତା, କ'ଣ ରହିବ ତାଙ୍କ?
ଦେଖନ୍ତୁ, ଯେତେ ମାନେ 119 ପ୍ରକାର ସେବା, 119 ପ୍ରକାର ସେବା ଭିତରେ ପ୍ରମୁଖ ହେଲା 36ଟା, 36 ନିଯୋଗ। ତ ତା ଭିତରେ ପୁଣି ଅଛନ୍ତି ଭିତର ସେବାୟତ, ବାହାର ସେବାୟତ। ମାନେ ସେବାୟତ ମାନେ ପ୍ରତ୍ୟେକଙ୍କର କାମ ସମସ୍ତଙ୍କଠାରୁ ଭିନ୍ନ। ଜଣେ ଭେଷ କରିବେ, ଜଣେ ପୂଜା କରିକି ପଳେଇବେ, ଜଣେ ରାନ୍ଧିବେ, ଜଣେ ତାକୁ ଘଣ୍ଟି ବଜେଇ ଷୋଡ଼ଶ ଉପଚାରରେ ପୂଜା କରିବେ। ତ ସମସ୍ତେ ପ୍ରତ୍ୟେକ ପ୍ରତ୍ୟେକ ଜାଗାରେ ନିଜେ ପ୍ରତିଷ୍ଠିତ। ମାନେ ଯିଏ ବାସନ ମାଜୁଛି, ମାନେ ତାର ଯେତିକି ଭୂମିକା, ମୁଁ ଖୁଣ୍ଟିଆ ହିସାବରେ ମୁଁ ମଣିମା ଡାକ ଦେଉଛି, ମୋର ମଧ୍ୟ ସେତିକି ଭୂମିକା। କାରଣ ଭଗବାନଙ୍କ ପାଖରେ ସେ ସେବକମାନଙ୍କ ଭିତରେ ଉଚ୍ଚ ନୀଚ, ଉଚ୍ଚ ବର୍ଗର ନୀଚ ବର୍ଗର ଏମିତି ସେବା ଜମା ସିଏ ରଖିନାହାନ୍ତି। ଆଉ ଜୟ ଜଗନ୍ନାଥ।
ତ ଶୁଣୁଥିଲେ କିଭଳି ଭାବରେ କେମିତି ରହିଛି ତାଙ୍କର ମାନେ ସେବା ଆଉ କେମିତି ରହିଛି ନୀତିକାନ୍ତି, ଆଉ ହେରା ପଞ୍ଚମୀ ଉପରେ ସେ ଟିକେ ଆଲୋକପାତ କଲେ, ଆପଣମାନେ ସବୁ ଶୁଣିଲେ। ତ ଆଉ କିଛି କ୍ଷଣର ଅପେକ୍ଷା, ବିଶ୍ୱ ନିୟନ୍ତା ପଳେଇ ଆସିବେ ରଥ ଉପରକୁ ଏବଂ ଯିବେ ତାଙ୍କର କର୍ମସ୍ଥଳୀ। ଜୟ ଜଗନ୍ନାଥ।